କେମିତି ଅଛ ସମସ୍ତେ? ତ ଏବେ 10ଟା ବାଜିଗଲାଣି। ଆଉ ମୁଁ ଆଜି 4ଟାରୁ ଉଠିଥିଲି। 4ଟାରୁ 9ଟା ଯାଏଁ ପଢ଼ିଲି ଫାଷ୍ଟ। ଦେନ୍ ତାପରେ ମୁଁ ମୋ ନିତ୍ୟକର୍ମ ସବୁ ସାରିଲି। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଦେନ୍ ତାପରେ ମୁଁ ଏବେ ଠାକୁର ପୂଜା କରିବି। ତାପରେ ମୁଁ ବ୍ରେକଫାଷ୍ଟ ବି କରିବି, କରିନି ଏଯାଏଁ। ଦେନ୍ ତାପରେ ମୁଁ ପୁଣି ପଢ଼ିବା ପାଇଁ ବସିବି। ତ ଚାଲ, ଆଗ ଠାକୁର ପୂଜା କରିକି ଆସିବା, ଦେନ୍ ତାପରେ ପଢ଼ିବା। ତ ଏବେ ମୁଁ ବ୍ରେକଫାଷ୍ଟ କରିକି ଆସିସାରିଛି। ତ ଚାଲ, ପଢ଼ିବା ପାଇଁ ଯିବା। ତ ଏବେ ଫାଷ୍ଟ ଏଇ ମେସ୍କୁ କ୍ଲିନ୍ କରିବା, ଦେନ୍ ତାପରେ ପଢ଼ିବା ପାଇଁ ବସିବା। ସକାଳେ ଯେଉଁ ପଢ଼ିଥିଲି ସେସବୁ ଏମିତି ପଡ଼ିଛି ଏପଟ ସେପଟ ହେଇକି। ଆଗ ଆକୁ ସଫା କରିଦିଏ, ତାପରେ ଆମେ ପଢ଼ିବା। ତ ଏବେ ମୁଁ କ୍ୱିକର୍ ମ୍ୟାଥ୍ ବୁକ୍ରୁ ପରସେଣ୍ଟେଜଟା ରିଭାଇଜ୍ କରିବି। କାଲି ମୁଁ ଅଧା ସାରି ଦେଇଥିଲି, ଆଉ ଅଧା ବାକି ଅଛି। ଆଜି ମୁଁ ତାକୁ ସାରିଦେବି। ଆଗକୁ ବି ମୋର MTS exam ଅଛି। MTSରୁ ତ ମୋ ମୁହଁ ଫଟେଇ ସାରିଲାଣି। ଆଗକୁ 2 ମାସ ପରେ ମୋର ଆଉ ଗୋଟେ ବି ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏବେ ପଢ଼ୁଛି। ତ MTS ତ ଯାହା ହେବ ଦେଖାଯିବ। ତ ଏବେ ମୁଁ ପରସେଣ୍ଟେଜଟା ରିଭାଇଜ୍ କରିବି। ତ ଭାତଟା ମୁଁ ବସେଇ ଦେଇକି ଯାଇଥିଲି, ସେଇଟା ଏବେ ହେଇଯାଇଛି। ଏବେ ମୁଁ ଆକୁ ଗାଳି ଦେବି। ତ ଏବେ 1 ବାଜିଗଲାଣି ଆଉ ମୁଁ ପଢ଼ି ସାରିଲାଣି। ତ ମୋ ଭାଇ ଏଠି ଅଣ୍ଡା ଭାଜୁଛି। ଆଜି ଆମେ କେବଳ ପଖାଳ ଭାତ, ଅଣ୍ଡା ଭଜା ଖାଇଦେବୁ। ଆଜି ଆମର ସନ୍ଧ୍ୟାବେଳେ ମାର୍କେଟ ଯିବାର ଅଛି, ସେଥିପାଇଁ ଅଣ୍ଡା ଭଜା ପଖାଳ ଖାଇଦେବୁ। ଆଉ ରାତିରେ ବି ଆଡ଼ୁ ସାଡ଼ୁ ଖାଇବାର ଅଛି, ତ ସେଥିପାଇଁ ଦ୍ୱିପହରେ ଆଜି ଆମେ ଅଣ୍ଡା ଭଜା ପଖାଳ ଖାଇକି ଚଳେଇଦେବୁ। ଆଉ ତ ଫ୍ରେଣ୍ଡସ୍, ଏବେ 2:30 ହେଇଗଲାଣି ଆଉ ମୁଁ ଏବେ ଖାଇକି ବି ପଳେଇ ଆସିଲାଣି। ଖାଇକି ଟିକେ ରେଷ୍ଟ କଲି, ଦେନ୍ ତାପରେ ଆସିଲି ପଢ଼ିବା ପାଇଁ ପୁଣି। ଏବେ ମୁଁ ଇକୋନୋମି କ୍ଲାସ୍ କରିବି।
ଏବେ ପଳେଇ ଆସିଲାଣୁ। ତ ଏବେ 7ଟା ବାଜିଗଲାଣି। ଏବେ ମୁଁ ଯିବି ପଢ଼ିବା ପାଇଁ। ଏବେ ମୋର ଜିକେ ରିଭାଇଜ୍ କରିବାର ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ମୁଁ ଏବେ ଜିକେ ରିଭାଇଜ୍ କରିନେଇଛି। ଏବେ ମୁଁ କରେଣ୍ଟ ଆଫେୟାର ରିଭାଇଜ୍ କରିବି। କରେଣ୍ଟ ଆଫେୟାରଟା ମୁଁ ସ୍ପିଡ଼ି ମ୍ୟାଗାଜିନ୍ରୁ କରୁଛି। ଏଇଟା ମୋତେ 135ରେ ପଡ଼ିଥିଲା। ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ଅନଲାଇନ୍ରେ ବି ମିଳିଯିବ ଆରାମସେ। ଆର ସବୁ କଣ୍ଟେଣ୍ଟ ସବୁ ଦେଖିନିଅ। ସବୁ ମନ୍ଥଲି ଯେତେ ସାରା ସବୁ ଆମର ଆପଏଣ୍ଟମେଣ୍ଟ ହେଇଛି, ଯେତେ ସାରା ସବୁ କରେଣ୍ଟ ଆଫେୟାର ଯାହା ସବୁ ରହିଲା, ସେଟା ସବୁ ଏମିତି କଣ୍ଟେଣ୍ଟ ୱାଇଜ୍ ସବୁ ଦେଇଦେଇଛି ଇଣ୍ଡିଭିଜୁଆଲ୍ ପାର୍ଟରେ। ତ ସହଜ ହେବ ଆମମାନଙ୍କ ପାଇଁ। ଲାଷ୍ଟରେ MCQs ବି ସବୁ ଦେଇଛି ସଲ୍ଭ କରିବା ପାଇଁ। ପ୍ରାୟତଃ 812ଟା MCQ ଅଛି ଏଥିରେ, 812ଟା। ପ୍ରାକ୍ଟିସ୍ ବି ହେଇଯିବ ଲାଷ୍ଟଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ରହୁଛି। ସେଇ ପର୍ଯ୍ୟନ୍ତ please like, share and subscribe. Bye.